ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ନୀଳାକ୍ଷୀ ପାତ୍ର ଏବଂ ଶୈଳେନ୍ଦ୍ରଙ୍କର ଫ୍ୟାନ୍ସ ହେଇଥିବେ, ତାହେଲେ ବହୁତ ବଡ଼ ଗୋଟିଏ ଖୁସି ଖବର। ତ ଦର୍ଶକ ବନ୍ଧୁ, ନିକଟରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଶୈଳେନ୍ଦ୍ରକୁ ବହୁତ ହି ଭଲ ଭାବରେ ଜାଣିଛନ୍ତି, ଯିଏକି ତାଙ୍କର ଡ୍ୟାନ୍ସ ଏବଂ ତାଙ୍କର ଅଭିନୟ ଦ୍ୱାରା ଲୋକମାନଙ୍କ ପାଖରେ ସବୁବେଳେ ଚର୍ଚ୍ଚାରେ ଏବଂ ବହୁତ ଆଗରେ ଅଛନ୍ତି। ତ ଦର୍ଶକ ବନ୍ଧୁ, ସେମିତି ଆଉ ଜଣେ ଅଭିନେତ୍ରୀ ଅଛନ୍ତି, ଯିଏକି ନୀଳାକ୍ଷୀ ପାତ୍ର। ସିଏ ମଧ୍ୟ କେଉଁଥିରେ କମ୍ ନୁହନ୍ତି, ନା ଡ୍ୟାନ୍ସ ନା ଆକ୍ଟିଂ, ସବୁଥିରେ ସିଏ ନମ୍ବର ୱାନ୍ ହେଇକି ଆଜି ପର୍ଯ୍ୟନ୍ତ ଆସିଛନ୍ତି। ତ ଦର୍ଶକ ବନ୍ଧୁ, ନୀଳାକ୍ଷୀ ପାତ୍ରଙ୍କୁ ତ ଆପଣମାନେ ଗୋଟିଏ ମୁଭିରେ ଦେଖିଥିଲେ, ଯାହାର ନାଁ ଥିଲା ସରଗପୁରରୁ ଆସିଛି ପ୍ରିୟା। ଆଉ ଏଇ ସିନେମାଟିରେ ସେ ଏତେ ସୁନ୍ଦର ତାଙ୍କର ଅଭିନୟ ଥିଲା ଏବଂ ଦର୍ଶକଙ୍କ ମନରେ ଏପର୍ଯ୍ୟନ୍ତ ସେ ସିନେମାଟି ଅଛି ଆଉ ଏତେ ଲୋକପ୍ରିୟତା ମଧ୍ୟ ହେଇସାରିଥିଲା। ତ ଦର୍ଶକ ବନ୍ଧୁ, ନୀଳାକ୍ଷୀ ପାତ୍ର ଏବଂ ଶୈଳେନ୍ଦ୍ରକୁ ନେଇକି ଗୋଟିଏ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଆସିଥିଲା ଏବଂ ସେଇ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଅନେକ ସାରା ଭଲ ପାଇବା ମିଳିଥିଲା। ତ ଦର୍ଶକ ବନ୍ଧୁ, ପୁଣି ଥରେ ଶୈଳେନ୍ଦ୍ର ଏବଂ ନୀଳାକ୍ଷୀ ପାତ୍ରଙ୍କୁ ନେଇକି ଆସିଛି ଆଉ ଗୋଟେ ନୂଆ ସିନେମା, ଯାହାର ନାଁ ରହିଛି ଦଶମ। ତ ଦର୍ଶକ ବନ୍ଧୁ, ଏହି ସିନେମାଟିରେ ନୀଳାକ୍ଷୀ ପାତ୍ର ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିବା ବେଳେ ତାଙ୍କ ସହିତ ମୁଖ୍ୟ ହିରୋ ଭାବରେ ନଜର ଆସିଛନ୍ତି ଶୈଳେନ୍ଦ୍ର। ଏହି ସିନେମାଟି ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୀଳାକ୍ଷୀ ପାତ୍ର ଏବଂ ଶୈଳେନ୍ଦ୍ରଙ୍କର ଅଭିନୟ କେମିତି ଲାଗେ ଏବଂ ଆପଣମାନେ ଏଇ ଦଶମ ଶ୍ରେଣୀ ମୁଭିଟି ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିଶ୍ଚିତ କମେଣ୍ଟ କରି ଲେଖିବେ ଯେ ଆପଣମାନଙ୍କୁ ଆଗକୁ ଆସୁଥିବା ଦଶମ ଶ୍ରେଣୀ ସିନେମାଟି କେମିତି ବା ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି ଏବଂ ନୀଳାକ୍ଷୀ ପାତ୍ରଙ୍କର ସରଗପୁରରୁ ଆସିଛି ପ୍ରିୟା ସିନେମାଟି ଆପଣମାନେ ଦେଖିଛନ୍ତି କି ନ ଦେଖିଛନ୍ତି, ଆମକୁ କମେଣ୍ଟରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ତ thank you so much.